ଏରସମା ତହସିଲ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତର ଜାଲପଦା କନ୍ଧା ମୌଜା ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପାଇଁ 51.2453 ଏକର ଜମି ଅଧିଗ୍ରହଣ ନିମନ୍ତେ ଜାଳପଦା କନ୍ଧାର ଗୌରୀଚଣ୍ଡୀ ଠାକୁରାଣୀଙ୍କ ପୀଠ ପଡ଼ିଆରେ ଆଜି ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଆୟୋଜିତ ଜନଶୁଣାଣି ଶିବିରରେ ବାମଦେଇପୁର ପଞ୍ଚାୟତ ସରପଞ୍ଚ ବୈଜୟନ୍ତୀ ମହାନ୍ତି ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଲଳିତ କୁମାର ବେହେରା, ଏରସମା ଅତିରିକ୍ତ ତହସିଲଦାର ଦେବେନ୍ଦ୍ର କୁମାର ପାଲ, ସହକାରୀ ଜେନେରାଲ ମ୍ୟାନେଜର ଇଡକୋ ଅଧିକାରୀ ଡକ୍ଟର ସ୍ୱାତି ମିଶ୍ର, ମୁଖ୍ୟ ଭୂ ଅର୍ଜନ ଅଧିକାରୀ ଜଗତସିଂହପୁର ଶିବଶଙ୍କର ମିଶ୍ର, ପୁରୁଷୋତ୍ତମ ଦାସ, ଏନ୍ସିଡିଏସ୍ ସିଗ୍ମା ରିସର୍ଚ୍ଚ ବରିଷ୍ଠ ଅଧିକାରୀ ଅକ୍ଷୟ ପରିଡ଼ା, ସତ୍ୟବାଦୀ ରାଧାମୋହନ ବିଶ୍ୱାଳ ଯୋଗ ଦେଇଥିଲେ। କ୍ଷତିଗ୍ରସ୍ତ ହେବାକୁ ଥିବା ଚାଷୀମାନେ ଗୋପୀନାଥ ସାମନ୍ତରା, ହରିହର ଲିଙ୍ଗରାଜ ମହାନ୍ତି, ସୌରୀଚରଣ ସ୍ୱାଇଁ, ସୁବଳ ରାଉତ, ବିଜୟ କୁମାର ଦାସ, ଚିତ୍ରସେନା ରାଉତ, ରମାକାନ୍ତ ସ୍ୱାଇଁ, ବାବାଜୀ ରାଉତ, ହରେକୃଷ୍ଣ ପଲାଇ, ଶିଶିର ମହାପାତ୍ର ପ୍ରମୁଖ ବହୁ ଚାଷୀ ମତାମତ ପ୍ରଦାନ କରିଥିଲେ। 2013 ବିସ୍ଥାପନ ଓ ଥଇଥାନ ନୀତି ଅନୁଯାୟୀ ଜମିର ମୂଲ୍ୟାୟନକୁ ବିରୋଧ କରିଥିଲେ ଓ ବିଗତ ଦିନରେ ପାରାଦୀପ ଅଞ୍ଚଳରେ ଶିଳ୍ପ କାରଖାନା ପାଇଁ ଜମି ଦେଇ ପରବର୍ତ୍ତୀ ସମୟରେ ଚାଷୀମାନେ ପ୍ରତାରିତ ହେଉଥିବା ଅଭିଯୋଗ କରିଥିଲେ ଏବଂ ଆମ ଜୀବନ ଜୀବିକା ହରାଇବୁ, ଆମ ଅଞ୍ଚଳରେ ଚାରିପଟେ କମ୍ପାନୀ, ଆମେମାନେ ବଞ୍ଚିବା କଷ୍ଟକର ହୋଇପଡ଼ୁଛି। କମ୍ପାନୀର ଯେଉଁ ଦୁର୍ଗନ୍ଧ ଗ୍ୟାସ୍ ଛଡ଼ାଯାଉଛି, ଦୁର୍ଗନ୍ଧରେ ରହି ହେଉନାହିଁ। ଅତୀତରେ ପାରାଦୀପ ଯେଉଁ ଶିଳ୍ପ ଅନୁଷ୍ଠାନମାନ ଗଢ଼ି ଉଠିଛି, ତା ପାଇଁ ଏ ଅଞ୍ଚଳର ଚାଷୀଟିଏ ନିଜର ମୂଲ୍ୟବାନ ଚାଷ ଜମି ଦେଇପାଇଛି କ'ଣ କୁହନ୍ତୁ? ତାର ପିଲା କମ୍ପାନୀରେ ନିଯୁକ୍ତି ପାଇପାରୁନାହିଁ। ପାରିପାର୍ଶ୍ୱିକ ଉନ୍ନତି ଦିଗରେ କ'ଣ ପଦକ୍ଷେପ ନିଆଯାଇଛି? କେତେ ବୃକ୍ଷରୋପଣ କରାଯାଇଛି? କିଛି ବି ପୂରଣ କରିନାହିଁ ଏବଂ ଆମେ ଅଣନିଶ୍ୱାସୀ ହୋଇପଡ଼ିଲୁଣି। ଆମ ବାଡ଼ି ବଗିଚାରେ ନଡ଼ିଆ ଗଛରେ ନଡ଼ିଆଟେ ଫଳୁନି କି ଗୁଆ ଗଛରେ ଗୁଆ ଫଳୁନି ଏବଂ ପନିପରିବା ଚାଷ ବି ଭଲ ହେଉନାହିଁ। ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଡାଇବେଟିସ୍, କ୍ୟାନ୍ସର, ହାର୍ଟ ଆଟାକ୍ ପରି ଦୁରାରୋଗରେ ଆମେମାନେ କବଳିତ ହେଲୁଣି। ଏଣୁ ଆମ ବଂଶଧର ଯେଉଁମାନେ ସବୁ ସୁସ୍ଥ ସବଳ ଥିଲେ, ବିଲରେ ଚାଷ କରି ନିରୋଗୀ ରହି ହସ ଖୁସିରେ ପରିବାର ଚଳାଉଥିଲେ। ଏଣୁ ଆମେ ଏ ଶସ୍ୟ ଶ୍ୟାମଳା ସୁଫଳା ଚାଷ ଜମି ହରେଇ ଅତୀତରେ ଘଟିଥିବା ଘଟଣାକୁ ଆଉ ଦୋହରାଇବୁ ନାହିଁ ବୋଲି ପୂର୍ବତନ ସାଂସଦ ଡାକ୍ତର କୁଳମଣି ସାମଲ କହିଥିଲେ ଏବଂ ବାମଦେଇପୁର ପଞ୍ଚାୟତ ସମିତି ସଭ୍ୟ ବିକ୍ରମ ମହାପାତ୍ର କହିଥିଲେ କି ଆମେ କମ୍ପାନୀକୁ ଜମି ଦେବୁନୁ, ଆମେ ଖୁସିରେ ଅଛୁ। ଆମେ ଆମର ଚାଷ ଜମିରେ ଚାଷ କରି ଆମେ ପରିବାର ପ୍ରତିପୋଷଣ କରିପାରିବୁ। ଆପଣମାନେ ଯାଆନ୍ତୁ, ଏଇ ଜାଗା ଛାଡ଼ି ଅନ୍ୟ କେଉଁ ସ୍ଥାନରେ ପ୍ରକଳ୍ପ କରନ୍ତୁ। ଏବଂ ସମାଜସେବୀ ତଥା ମହିଳା କଳିଙ୍ଗ ଶକ୍ତିର ସଭାପତି ମନୋରମା ଖଟୁଆ ମଧ୍ୟ ଅଧିକାରୀମାନଙ୍କୁ ଭଲ କରି ଦୁଇ ପଦ କହି ଝାଡ଼ି ଦେଇ କହିଥିଲେ, ସାଧାରଣ ଚାଷୀଟି ତାର ଜମିକୁ ହରାଇ ସବୁଦିନ ପାଇଁ ଦାଣ୍ଡର ଭିକାରୀ ହେବ। ଆମେ ଜମି ଦେବୁ, ଆମ ଜମିରେ କମ୍ପାନୀ ପ୍ରତିଷ୍ଠା ହେବ, ବାହାର ରାଜ୍ୟରୁ ଆସି ଚାକିରି କରିବେ, ଆମ ପିଲା ଦାଦନ ଖଟିବାକୁ ବାହାରକୁ ଯିବେ। ଅତୀତରେ ଆମକୁ ପ୍ରତିଶ୍ରୁତି ଦେଇ କମ୍ପାନୀ ପ୍ରତାରିତ କରିଛି। ଆମ ଜମିରେ ଆମେ ପ୍ରକଳ୍ପ କରାଇ ଦେବୁ ନାହିଁ। ଏବଂ ସଭା ହେଉଥିବା ସ୍ଥାନରେ ଦେଖିବାକୁ ମିଳିଥିଲା, ଚାଷୀମାନେ ପ୍ରକଳ୍ପକୁ ତୀବ୍ର ବିରୋଧ କରି ଜମି ଦେବେ ନାହିଁ ବୋଲି ସମସ୍ତେ ପ୍ରକାଶ କରିଥିଲେ। ଚାଷୀମାନଙ୍କର ଏ ସମ୍ପର୍କିତ ସମସ୍ତ ମତାମତକୁ ଆଧାର କରି ଉପସ୍ଥିତ ଅଧିକାରୀମାନେ ସମସ୍ତ ମତାମତକୁ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି କହିଥିଲେ ଅଧିକାରୀମାନେ ପ୍ରକାଶ କରିଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍ ଓଡ଼ିଆ।
ଆପଣ ପରିଚୟଟା ଦେବେ।
ମୁଁ ସଉଚରଣ ସ୍ୱାଇଁ, ଛତ୍ରକନ୍ଦା ବାସିନ୍ଦା, ଜାଲପଦାର ଚାଷୀ।
ଆଜି ଆପଣଙ୍କ ଗାଁରେ ଯେଉଁ ଜନଶୁଣାଣି ହେଉଥିଲା, ଆପଣଙ୍କର କ'ଣ ମତ ରହୁଛି?
ଆମେ ଜମି ଦେବୁ ନାହିଁ। ଆମର ଜମି ଧର ମନେକର ମୁଁ ଦେଲି ଜମି, ମୁଁ ସେ ଟଙ୍କାଟାକୁ ଖର୍ଚ୍ଚ କରିଦେଇ ମୋ ପରବର୍ତ୍ତୀ ପୁଅ ଆସିଲା ବେଳକୁ ତା ପାଇଁ ନଥିବ, ନାତି କ'ଣ ଖାଇବ? ତେଣୁ ଜମି ସେ ଯାହା ଶାଗ ମାଛ ରେଟ୍ ଦେବେ, ସେ ସବୁ କିଛି ଆମକୁ ଅଣ୍ଟିବ ନାହିଁ। ଆମେ ଜମି ଜମା ଦେବୁ ନାହିଁ।
ଯେହେତୁ କମ୍ପାନୀ ଆପଣ ଘୋଷଣା କରିସାରିଲେ, ମାନେ ଚାରିଆଡ଼େ ତ କେତେ ଜାଗା ଜନଶୁଣାଣି କରିସାରିଲେ, ଆପଣ ମାନେ ଜମିର ମୂଲ୍ୟାଙ୍କନ କ'ଣ ଦାବି ରଖୁଛନ୍ତି ଏ ବିଷୟରେ କ'ଣ?
ମୂଲ୍ୟାଙ୍କନ ଆମର ଦରକାର ନାହିଁ। ସେମାନେ ତାଙ୍କ ତରଫରୁ ସେମାନେ କଲେକ୍ଟରଙ୍କ ସହିତ କଥାବାର୍ତ୍ତା କରନ୍ତୁ ବା ଓଡ଼ିଶା ସରକାରଙ୍କର ଯିଏ ଅଛନ୍ତି ପ୍ରଶାସନରେ, ସେମାନଙ୍କ ସହିତ କଥା ଆଲୋଚନା କରି ସେମାନେ ଆସି ଆମକୁ କୁହନ୍ତୁ। ଆମେ ତାଙ୍କୁ କହିଦେଲା ବେଳକୁ ସେ ଚାଲାଖିଆ ହେଇଯାଉଛନ୍ତି। ସେ ଚାଲାଖିଆ ତାଙ୍କ ଇଚ୍ଛାରେ ଯାହା ଯାହା କଥାବାର୍ତ୍ତା କରୁଛନ୍ତି।
ମୋଟାମୋଟି ଭାବୁଛନ୍ତି ଜମି ଆମେ ଦେବୁନି?
ମୁଁ ନୁହଁ ତ ଏକା ଏକା ଜାଲପଦା ବାସିନ୍ଦା ସମସ୍ତେ କେହି ଚାଷୀ ଦେବେ ନାହିଁ।
ଆପଣ ଶସ୍ୟ ଶ୍ୟାମଳ ଜମିରେ ଆପଣ ଚାଷ କରିବେ?
ହଁ, ଆମେ ଜମି ସେ ଚାଷ କରିବୁ।
ମ୍ୟାଡ଼ାମ, ଆପଣ ପରିଚୟଟା ଦେବେ।
ଜୟ ଜଗନ୍ନାଥ। ମୁଁ ବାମଦେଇପୁରର ସରପଞ୍ଚ ବୈଜୟନ୍ତୀ ମହାନ୍ତି। ଆଜି ମୋର ଏଇ ବାମଦେଇପୁର ପଞ୍ଚାୟତର ଜାଲପଦାଠାରେ ଥିବା ଜନଶୁଣାଣିରେ ଆମର ସରକାରୀ କଳର ଅଫିସରମାନେ ଆସିଥିଲେ ଏବଂ ମୋର ଚାଷୀ ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ। ଆଜି ଯାହା ଜନଶୁଣାଣି ହେଲା, ସେଥିରେ ଚାଷୀମାନଙ୍କ ମନରେ ଦୁଃଖ, ସେଥିପାଇଁ ମୁଁ ମଧ୍ୟ ଦୁଃଖିତ ଅଛି ଆଜି। କାହିଁକି ନା ଜନଶୁଣାଣି ଯେଉଁ ଭାବରେ ହୁଏ ସେଭଳି ଭାବରେ ହେଇପାରିଲାନି। କାରଣ ଜନଶୁଣାଣିର ଆଗର ସର୍ଭେଟା, ସର୍ଭେ ଲୋକମାନଙ୍କର ମନରେ ଦୁଃଖ ଯେ ସର୍ଭେ ହେଇନି, ସର୍ଭେ ହେଇନି। ପ୍ରକୃତରେ ସର୍ଭେ ଠିକ୍ ସେ ଭାବରେ ହେଇନି। ଯେଉଁ ଲୋକ ସର୍ଭେ କରିଛନ୍ତି ସେମାନେ ଏ ଚାଷୀମାନଙ୍କ ଭିତରୁ କେହି ନୁହନ୍ତି ଆଜ୍ଞା।
ଆଜି ଯେଉଁ ସର୍ଭେ ହେଲା, ମାନେ ଆପଣଙ୍କ ଯେଉଁ ଶିବିର ଏଠି ଖୋଲିଥିଲା, ଚାଷୀମାନଙ୍କର ଦାବି କ'ଣ ରହିଲା? ଜମି ଦେବେନି ତ?
ଆଜ୍ଞା, ଚାଷୀମାନେ ତ ତାଙ୍କ ଦାବି ଯାହା କିଛି ଜଣେଇ ନାହାନ୍ତି, ତଥାପି ସରକାରଙ୍କ ଉପରେ ମନସ୍ଥ କରିଛନ୍ତି ଯେ ଆମେ ଜମି ଦେବୁ ନାହିଁ। ସେଇଟା ଗୋଟେ ତାଙ୍କ ମନରେ ରହିଛି। ଆଉ କ'ଣ ସରକାର ଯାହା କରିବେ, ତେବେ ସେ ଜମିର ମୂଲ୍ୟ ତ ଏମିତି କମ୍ ନୁହେଁ, ଅତ୍ୟଧିକ ମୂଲ୍ୟବାନ ସମ୍ପତ୍ତି। ସେମାନେ ଛାଡ଼ିକିରି ଚଳିପାରିବେନି ନା, ତାଙ୍କ ପରିବାର ପୋଷଣ କିଏ କରିବ?
ତ ମୋଟାମୋଟି ମୋଟାମୋଟି ହିସାବରେ କ'ଣ କହିବେ?
ସରକାର ଆଜ୍ଞା। ମୋଟାମୋଟି ହିସାବ, ସେମାନେ ଯଦି ତାଙ୍କର ଜମି ଦେବେ, ଠିକ୍ ମୂଲ୍ୟ ଦେବେ, ସେମାନଙ୍କ ପିଲାମାନଙ୍କୁ ଠିକ୍ ଆଗ ଚାକିରି ଦେବେ, ଚାକିରି ନିଯୁକ୍ତିର ଗୋଟେ ଗୋଟେ ପ୍ରମାଣପତ୍ର ଦେବେ ଏବଂ ଲୋକମାନଙ୍କ ଭିତରେ ଭଲ ସମ୍ପର୍କ ରଖିବେ।
ମ୍ୟାଡ଼ାମ, ଆପଣ ପରିଚୟଟା ଦେବେ?
ମୁଁ ମନୋରମା ଖଟୁଆ, ଜଣେ ସମାଜସେବୀ। ମୋ ଘର ଢିଙ୍କିଆ ଗ୍ରାମ ପଞ୍ଚାୟତ। ମୁଁ ବର୍ତ୍ତମାନ ପାରାଦ୍ୱୀପରେ ମୋର କଳିଙ୍ଗ ମହିଳା ଶକ୍ତିର ମୁଁ ପ୍ରେସିଡେଣ୍ଟ।
ଆଜି ଯେଉଁ ଜନଶୁଣାଣି ଚାଲିଥିଲା ଜାଲପଦା କନ୍ଧାରେ, କ'ଣ କହିବେ ବିଷୟରେ, କ'ଣ କହିବେ, ଲୋକଙ୍କର କ'ଣ ମତ ରହୁଛି?
ଜାଲପଦା କନ୍ଧାର ଜନଶୁଣାଳି ଯଦି ପ୍ରଶାସନ ଭାବୁଥାଏ ଏଇଟା ଫୁଲଫିଲ୍ ହେଇଛି, ବୋଧେ ପ୍ରଥମ ଥର ବିରୁଡ଼ି ବସାରେ ଡାଙ୍ଗ ମାରିଛି ପ୍ରଶାସନ। ଏ ଜନଶୁଣାଳି ତାର ମୂଲ୍ୟାଙ୍କନ କରିଛି। ଚାଷୀମାନେ ସେମାନେ ମତାମତ ଦେଇଛନ୍ତି କ'ଣ ନା ଆମେ ବାରମ୍ବାର ଜମି ହରେଇ ଜମି ଉପରେ ନିଜର ସ୍ଥିତିକି ଆଉ ହରେଇ ପାରିବୁ ନାହିଁ। ଏ ଜମି ଆଜି ଯେଉଁ ପବ୍ଲିକ୍ ହିୟରିଂ ଏଇଆ ଦବ, ରିପୋର୍ଟ ଦବ ବା ଏଇ ପ୍ରତିକ୍ରିୟା ରଖୁଛି ଆଗକୁ କ'ଣ ନା ଜମି ଏଠୁ ଲୋକ ଦେବେନି କି ପେଟ୍ରୋ କେମିକାଲ ଯେଉଁ କମ୍ପାନୀ ଠେଇଁ କରିବ ତା ପାଇଁ ଲୋକମାନେ ସିଧାସଳଖ ଚାଷୀମାନେ ଅଣ୍ଟାରେ କାନି ଭିଡ଼ିବେ, ମହିଳାମାନେ, ପୁରୁଷମାନେ ଆଗେଇ ଆସିବେ, ଚାଷୀମାନେ ଆଗେଇ ଆସିବେ। ଦଳମତ ନିର୍ବିଶେଷରେ ଏକ ଚାଷୀମାନେ ରାଜରାସ୍ତାରେ ଲଢ଼େଇ କରିବେ। ସରକାର କାହା ହିତରେ, ଚାଷୀମାନଙ୍କ ପାଇଁ ନା କର୍ପୋରେଟ୍ ଦଲାଲ ପାଇଁ? ଯଦି କର୍ପୋରେଟ୍ ଦଲାଲ ପାଇଁ, ତାହେଲେ ଜମି ଅଧିକାର ଆଇନ, ଜମି ଅଧିକାର କେମିତି କରାଯାଏ, ଜମିର ମାନ କେତେ ହେବା ଦରକାର, ଯେଉଁ ପ୍ରୋଜେକ୍ଟ ଆଗରୁ ହେଇଛି 1962 ମସିହାରୁ ପାରାଦ୍ୱୀପର ଡେଭଲପମେଣ୍ଟ ପରେ କେତେ ବେକାର ସମସ୍ୟାର ସମାଧାନ କରିଛି, ଆଜି ଗୋଟି ଗୋଟିକିରି ମିଡ଼ିଆ ସାମ୍ନାରେ ତାର କଥା, ତା ତଥ୍ୟ ପ୍ରଦାନ କରିବାକୁ ପଡ଼ିବ। ନହେଲେ ଆଗାମୀ ଦିନରେ ଏହା ଏକ ଗଣତାନ୍ତ୍ରିକ ଉପାୟରେ ଚାଷୀ ଲଢ଼େଇରେ ପରିଣତ ହେବାକୁ ଯାଉଛି ପୂର୍ବ ଓଡ଼ିଶାରେ, ଆଦେହରେ ସନ୍ଦେହର ଅବକାଶ ନାହିଁ।
ତ ମୋଟାମୋଟି ହିସାବରେ ଚାଷୀଙ୍କର ଦାବି କ'ଣ ରହୁଛି?
ଚାଷୀମାନଙ୍କର ଦାବି ରହୁଛି ଯେଉଁ ଜମି ଛାଡ଼ିବେ ନାହିଁ, କାରଣ ଏଠି ଜମି ଯାଇଛି IOCL ପାଇଁ, ଇଫକୋ ପାଇଁ, PPL ପାଇଁ, ଅଦରୱାଇଜ୍ ବହୁ କମ୍ପାନୀ ପାଇଁ। ଚାଷୀ ଜମି ଦେଲା ପରେ ତା ଜମି ଉପରକୁ ଯିବା ପାଇଁ ଗୋଟେ ପରମିସନ୍ ବା ଗେଟ୍ ପାସ୍ ଦରକାର, ପାସ୍ ଦିଅ, ତା ଭିତରକୁ ଯିବ। କନଷ୍ଟ୍ରକ୍ସନ୍ କାମ ବେଳେ ଘୋଡ଼ା ଗଧ ଭଳିଆ ଖଟେଇକିରି ତାପରେ ତାକୁ ନିଯୁକ୍ତି ନାହିଁ, ବେକାର ସମସ୍ୟା ବଢ଼ିଛି। ତେଣୁ ଚାଷୀମାନଙ୍କର ମୋଟାମୋଟି କହିଛନ୍ତି ଜମି ଦେବେ ନାହିଁ।
ପରିଚୟଟା ଦେବେ?
ଆଜ୍ଞା, ମୁଁ ଆଜ୍ଞା ଜାଲପଦାର ବାସିନ୍ଦା ପ୍ରଦୀପ କୁମାର ରାଉତ। ଆଉ ଆମର ହେଉଛି ଆଜ୍ଞା 7 ଏକର ଜମି ଯାଉଛି, କିନ୍ତୁ ଆମେ ଏଠି ଜନଶୁଣାଣି ହେଲା, କିନ୍ତୁ ଆମର SI report ହେଇନାହିଁ, ସେଥିପାଇଁ ଆମେ ଦୁଃଖିତ। ତଥାପି ପ୍ରଶାସନକୁ ଆମେ ସମ୍ମାନ ଦେଇକରି ତାଙ୍କ ଜନଶୁଣାଣି ଭାଗ ନେଲୁ। କେବଳ ଆମର ଜାଲପଦା ବାସିନ୍ଦା ଯେତେ ଚାଷୀ କୂଳ ଅଛନ୍ତି, ଚାଷୀ ଭାଇମାନେ ଅଛନ୍ତି, ତାଙ୍କ ତରଫରୁ ମୁଁ କହୁଛି ଯେ ଆମେ ଏଠି ଜମି ଦେବା ନାହିଁ। ଜମି ନ ଦେବାର କାରଣ ନା ଆମେ ଆଉ ପ୍ରଦୂଷଣ ଯେଉଁ ବାୟୁମଣ୍ଡଳ ଦୂଷିତ, ଯେଉଁ ରୋଗାଗ୍ରସ୍ତ ହେଉଛୁ, ତା ଭିତରେ ଚଳିବା ନାହିଁ। ଆମେ ଭାଇ ସୁସ୍ଥ ବାତାବରଣରେ ଭଲରେ ଅଛୁ। ଆମ ଚାଷ ଜମି ଆମେ ହିର ମାଟି ହିରେ ନଦୀ ଦୋଷ ଫସଲ କାଟି ମୁଗ ବିରି ଅମଳ କରି ଆମେ ଭଲ ଚାଷୀରେ ସୁବିଧାରେ ଅଛୁ। ତେଣୁ ଆମର ମତାମତ ଆମ କମ୍ପାନୀମାନଙ୍କୁ ବା ପ୍ରଶାସନ ତରଫରୁ ବା କଲେକ୍ଟର ସାହେବ ବା ଆମର ଯେଉଁ ADM ସାର୍ଙ୍କୁ ଅଛୁ, ଆମେ ନିବେଦନ ଅନୁରୋଧ କରୁଛୁ ମୋ ତରଫରୁ, ଆମ ଚାଷୀମାନଙ୍କ ତରଫରୁ, ସେମାନେ ଦୟାକରି ଏ ଜାଲପଦା କନ୍ଧାର ଯେଉଁ 51 ଏକର କେତେ ଡିସିମିଲି ମୁଁ ତ ଠିକ୍ସେ ଜାଣିନି, 52 ଏକର, ସେଇଟା ଯଦି ଦୟାକରି ଛାଡ଼ି ଦିଅନ୍ତେ, ଆମେ ସେଥିପାଇଁ ଆପଣଙ୍କ ପାଖରେ ଚିର ଉପକୃତ ମାନେ।